ଇରାନର ବନ୍ଦର ଆବାସ ସହରରେ ବିସ୍ଫୋରଣ। ବନ୍ଦର ନିକଟରେ ଭୟଙ୍କର ବିସ୍ଫୋରଣ ହୋଇଛି। 4 ମୃତ୍ୟୁବରଣ କରିଥିବା ବେଳେ 517 ଆହତ ହୋଇଥିବା ପ୍ରାଥମିକ ଭାବେ ସୂଚନା ହସ୍ତଗତ ହୋଇଛି। ବିସ୍ଫୋରଣ ଅତି ଭୟଙ୍କର ଥିଲା ଏବଂ ବିସ୍ଫୋରଣ ସମୟର ଦୃଶ୍ୟ ମଧ୍ୟ କଏଦ ହୋଇଛି। ଇରାନର ବନ୍ଦର ଆବାସ ସହରରେ ବିସ୍ଫୋରଣ ହୋଇଛି। ଏଥିରେ 4 ଜଣଙ୍କ ଜୀବନ ଯାଇଥିବା ବେଳେ 517 ବର୍ତ୍ତମାନ ସୁଦ୍ଧା ଆହତ ହୋଇଥିବା ପ୍ରାଥମିକ ଭାବେ ସୂଚନା ହସ୍ତଗତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ସହିତ ବରିଷ୍ଠ ସହଯୋଗୀ deputy managing editor coordination Sukanta Routray ରହିଛନ୍ତି ଆମ ସହିତ। ସୁକାନ୍ତ, କ'ଣ ପୁରା ଖବର?
ଦେଖନ୍ତୁ ମନୋଜ, ଇରାନର ନାଭାଲ ବେସ୍ ନିକଟରେ ଏକ ବିସ୍ଫୋରଣ ହେଇଛି, ଯୋଉଥିରେ 4 ଜଣଙ୍କର ବର୍ତ୍ତମାନ ସୁଦ୍ଧା ମୃତ ଖବର ଆସିଛି ଏବଂ 500ରୁ ଅଧିକ ଲୋକ ଗୁରୁତର ହେଇଛନ୍ତି। ବାସ୍ତବରେ କେଉଁ ପରିସ୍ଥିତିରେ ଏଠି ଯୋଉ ବ୍ଲାଷ୍ଟ ହେଇଛି ଏବଂ ଯେହେତୁ ଇସ୍ରାଏଲ ଓ ଇରାନ ଭିତରେ ଅନେକ ଦିନ ଧରିକିରି ଟେନସନ ଲାଗି ରହିଥିଲା, ହୁଏତ କୁହାଯାଉଛି ଇସ୍ରାଏଲର ଏଇଟା ହ୍ୟାଣ୍ଡିୱାର୍କ ହେଇଥାଇପାରେ, କିନ୍ତୁ ବାସ୍ତବରେ ଇସ୍ରାଏଲ ପକ୍ଷରୁ ଏହାକୁ ଡିନାଏ କରାଯାଇଛି ଯେ ଇସ୍ରାଏଲ ଡିଫେନ୍ସ ଫୋର୍ସ ପକ୍ଷରୁ ସ୍ପଷ୍ଟ ଭାବରେ କୁହାଯାଇଛି ଏଥିରେ ଇସ୍ରାଏଲର କୌଣସି ହାତ ନାହିଁ। କିନ୍ତୁ ବାସ୍ତବରେ ଏଇ ଯୋଉ ବିସ୍ଫୋରଣ ଏତେ ପ୍ରଚଣ୍ଡ ଯେ ତାର ଯୋଉ ଭିଜୁଆଲ ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଥିବେ, ପୁରା ଧୂଆଁମୟ ହେଇଯାଇଛି ସେ ଅଞ୍ଚଳ। ଏବଂ ଯେହେତୁ କୁହାଯାଉଛି 500ରୁ ଅଧିକ ଗୁରୁତର ହେଇଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ହସ୍ପିଟାଲକୁ ପଠାଯାଉଛି, କିନ୍ତୁ ବାସ୍ତବରେ ମୃତ ସଂଖ୍ୟା ଆଉ ଅଧିକ ବଢିପାରେ ବୋଲି ଆଶଙ୍କା କରାଯାଉଛି, କାରଣ ବିସ୍ଫୋରଣ ବହୁତ ପ୍ରଚଣ୍ଡ ଥିଲା। ଏବଂ ଯେହେତୁ ନ୍ୟୁକ୍ଲିୟର ବେସ୍ ଏବଂ ନ୍ୟୁକ୍ଲିୟର ଆକ୍ଟିଭିଟିଜ ବର୍ତ୍ତମାନ ଇରାନ ଜାରି ରଖିଛି କିଭଳି ବି ନ୍ୟୁକ୍ଲିୟର ପାୱାର ହବ ବୋଲି, ଏବଂ ଆମେରିକା ପକ୍ଷରୁ ସେ ନେଇକି ଇରାନ ଉପରେ ପ୍ରେସର ଅଛି ଯେ ଏଭଳି ଆକ୍ଟିଭିଟିଜ ନ କରିବା ପାଇଁ, କିନ୍ତୁ ଯାହା ଜଣାପଡୁଛି ଯେ ହୁଏତ କିଛି ନ୍ୟୁକ୍ଲିୟର ଆକ୍ଟିଭିଟି ବୋଧେ ଇରାନ ପକ୍ଷରୁ କରାଯାଉଥିଲା, ଯୋଉଥିପାଇଁ ଏଭଳି ବ୍ଲାଷ୍ଟ ହେଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ସୁକାନ୍ତ ଏ ସମସ୍ତ ସୂଚନା ପାଇଁ।